ନ୍ୟାୟ ଦାବିରେ ମୃତ ଯବାନଙ୍କ ପରିବାର। ତାଙ୍କ ପୁଅକୁ ହତ୍ୟା କରାଯାଇଛି ଓ ଏହା ଆତ୍ମହତ୍ୟା ନୁହେଁ ବୋଲି ଦାବି କରିଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ହରିପୁର ଗାଁର ଆଲୋକ ସାହୁଙ୍କ ପରିବାର। ଛତିଶଗଡ଼ରେ ରେଳ ସୁରକ୍ଷା କର୍ମଚାରୀ ଭାବେ ଦେଢ଼ ବର୍ଷ ହେବ ଚାକିରି କରିଆସୁଥିଲେ ଆଲୋକ। ଗତ 18 ତାରିଖ ଦିନ ତାଙ୍କ ଦେହ ଖରାପ ଥିବା ଓ ଶୀଘ୍ର ପରିବାର ଲୋକ ପହଞ୍ଚିବା ନେଇ ଘରକୁ ଖବର ଆସିଥିଲା। ହେଲେ ଆଲୋକଙ୍କ ଭିଣେଇ ଓ ଦାଦା ଯାଇ ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଆଲୋକଙ୍କ ମୃତଦେହ ଘର ଭିତରେ ଫ୍ୟାନ୍ରେ ଝୁଲୁଛି। ତେବେ ଆଲୋକଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଥିଲା ଏବଂ ଘର ସାରା ବ୍ଲଡର ଛିଟା ପଡ଼ିଥିଲା। ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ ମଧ୍ୟ ଛତିଶଗଡ଼ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହିଥିଲା।
ମୁଁ ତ ଯାଇପାରିଲିନି, ସ୍ୱାମୀ ତ ରୋଗଣା। ମୋ ଜ୍ୱାଇଁକି ମୋ ଦିଅରକୁ ପଠେଇଲି। ପଠେଇଲା ଫଳରେ ସେଠି ସେ ଯାହା ଅନୁଧ୍ୟାନ କଲେ, ମୋ ପିଲାକୁ ନିର୍ମମ ଭାବରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ବ୍ଲଡ଼ ଲାଗିଛି, ମୋ ପୁଅକୁ ହତ୍ୟା କରିକି ଟଙ୍ଗେଇ ଦେଇଛନ୍ତି। ମୁଁ ଏତିକି ବିଶ୍ୱାସ କରିବି, ସେ ମୋ ପୁଅ ଅତି ଭଲ ପୁଅ। ସେମାନଙ୍କର ଏଇ ହତ୍ୟାର କାରଣ ହେଉଛି ତାଙ୍କ ଷ୍ଟାଫ୍। ସେଟା ତଦନ୍ତ ଭଲ ଭାବରେ କରାଯାଉ, କିଏ ସେ କରିଛି, କାହିଁକି କରିଛି। ମୁଁ କିଛି ଅନୁଧ୍ୟାନ କରିପାରୁନି। ମୋ ପୁଅ ଅତି ଭଲ ପୁଅ।
ଆମେ ଇମିଡ଼ିଏଟ୍ ବାହାରିକି 19 ତାରିଖ ସକାଳ 9ଟାରେ ଯାଇକି ସେଠାରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମ ପୁଅର ଏଇଭଳିଆ ଘଟଣା ଘଟିଛି କି ସେମାନଙ୍କୁ ସେଠାକାର ଷ୍ଟାଫ୍ ହେଉ କି ସେ ରୁମ୍ ଓନର୍ ହେଉ କି ସେ ତାଙ୍କର କିଏ ଦୁର୍ବୃତ୍ତ ହେଉ, ସେମାନଙ୍କୁ ମର୍ଡ଼ର କରିକି ଆକ୍ଚୁଆଲି ଫ୍ୟାନ୍ରେ ଝୁଲାଇ ଦେଇଛନ୍ତି। ସେଠାକାର ପୋଲିସ ସେଠାରେ ପହଞ୍ଚିକି ସେମାନେ ପୋଲିସ କହୁଛି ସୁଇସାଇଡ଼ କେସ୍, କିନ୍ତୁ 100% ଆମ ପାଖରେ ଯେଉଁ ପିକ୍ଚର୍ସ ଅଛି, ଭିଡ଼ିଓସ୍ ଅଛି ଆଣ୍ଡ ସେଇ ମୁଣ୍ଡରେ ଯେଉଁ ଆଘାତ ଅଛି, ରୁମ୍ ଗୋଟାକ ବ୍ଲଡ଼ ଅଛି, ଆମେ 100% କନଫର୍ମ କି ଆକୁ ମର୍ଡ଼ର କରିକି ସୁଇସାଇଡ଼ର ଦର୍ଜା କରାଯାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଛତିଶଗଡ଼ ପୋଲିସ ସହଯୋଗ ନ କରିବାରୁ ଆଲୋକଙ୍କ ପରିବାର ସ୍ଥାନୀୟ ବିଧାୟକଙ୍କୁ ସାଙ୍ଗରେ ଧରି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ଫ୍ୟାମିଲି ପେନ୍ସନ୍ ସହ ଅନ୍ୟାନ୍ୟ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେପଟେ କିଭଳି ସରକାରୀ ସହାୟତା ଶୀଘ୍ର ତାଙ୍କୁ ମିଳିବ, ସେ ନେଇ ପଦକ୍ଷେପ ନେବାକୁ ବିଧାୟକ କହିଛନ୍ତି। ରେଳ ବିଭାଗକୁ ଚିଠି କରି ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିବେ ଏବଂ ପରିବାରକୁ ସହାୟତା କିଭଳି ଶୀଘ୍ର ମିଳିପାରିବ, ସେ ନେଇ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଫଆଇଆରଟା ଛତିଶଗଡ଼ରେ ଲଞ୍ଚ ଲଜ୍ କରିଛନ୍ତି, ତ we will get in touch with ସେଠିକାର ପୋଲିସ। ପ୍ଲସ୍ ସେଠି ପୋଷ୍ଟମର୍ଟମ୍ ବି ଏବେ ଯାକେ ରିପୋର୍ଟ ପାଇନୁ। ଆମେ ଫ୍ୟାସିଲିଟେଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଆମେ ପୋଷ୍ଟମର୍ଟମ୍ ରିପୋର୍ଟଟା ବି ପାଇବୁ and we will try and follow up the case.
ଜିଲ୍ଲାପାଳଙ୍କ ପାଖରେ ଆମେ ଆଜି ଲେଖିକି ଦିଆହେଇଛି। ଇମିଡ଼ିଏଟ୍ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ମାଗିବା ପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ବିହିତ ପ୍ରତିକାର ନେବେ ବୋଲି ଆମେ ଆଶା କରୁଛୁ। ଏସ୍ପି ମଧ୍ୟ ନେବେ। ତେଣୁ ତାକୁ ଦରକାର ପ୍ରକୃତ ନ୍ୟାୟ ତାକୁ ମିଳୁ। ଯେଉଁମାନେ ତାକୁ ଏଭଳି ବହୁତ ଅତ୍ୟାଚାର କରିକି ନୃଶଂସ ଭାବେ ତାକୁ ମାରିଛନ୍ତି।
ଆଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।